ବିଶୁ, ବିଶୁ, ଏ ବିଶୁ ମହାରଣା, ଦେଖିବ ଆମେ ବଘୁଣୀ ଆସିଛି, ବାଘୁଣୀ।
କିଏ ତମେ?
ଚିତ୍ରଲେଖା ଚୌଧୁରୀ, ଚିତ୍ରଲେଖା। ରାଗିଲେ ତ ୟେସ୍, ଆଉ ଚାହିଁଦେଲେ ଭୂମିକମ୍ପର ଝଟକା। ଦେଖ, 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 ଆଖି ଖୋଲି ଦେଖ, ଦେଖ, ଭଲ ଭାବରେ ଦେଖ। ଯାହାକୁ ଦିନେ ମନ ଭରି ପ୍ରେମ କରୁଥିଲୁ, ମନେ ପଡୁଛି? ମନେ ପଡୁଛି ସେଦିନର କଥା? ମୋ ମନର ବ୍ଲାକ୍ ବୋର୍ଡରେ ଚକ୍ ଧରି ଗାରେଇ ପକେଇଥିଲୁ ଆଉ ଲେଖି ଦେଇଥିଲୁ "I love you." ମୁଁ ବି ବକିଟା, ତୋ ହାତରେ ଭଲ ପାଇବାର ଚକ୍ ଦେଖି ମୁଁ ପୁରା ଖୁସିରେ ପାଗଳି ହେଇଯାଇଥିଲି, ଖୁସିରେ ନାଚି ଯାଇଥିଲି ମୁଁ। ହେଲେ ଜାଣିନଥିଲି ତୋର ହାତରେ ଡଷ୍ଟର ଥିଲା ବୋଲି। କହ, କହ ବେ, କାହିଁକି ମୋ ଘର ସାମ୍ନାରୁ ବାରା ଧରି ଫେରି ଆସିଲୁ?
କାହିଁକି ନା ମୁଁ ଶୁଣିବାକୁ ପାଇଲି ତମେ ଗ୍ୟାଙ୍ଗ ରେପର ଶିକାର ହେଇଛ।
ତାପରେ ସୁଲୋଚନାକୁ ବାହା ହେଇ ପଡ଼ିଲୁ। ଗ୍ୟାଙ୍ଗ ରେପର ଶିକାର ହେଇଥିବା ଝିଅଟାର ଭୁଲ କଣ? ମୋର ଭୁଲ ଥିଲା କୋଉଠି?
ସବୁ ଭୁଲ ତମର। କଣ ଦରକାର ଥିଲା ବାହାଘର ଦିନ ରାତିରେ ବାହାରକୁ ଯିବା? କୁହ ମ୍ୟାଡ଼ାମ, କୋଉ ପୁରୁଷ ବନ୍ଧୁ ତମକୁ ଅପେକ୍ଷା କରିଥିଲେ? କାହାକୁ ତୁମେ ବ୍ଲାକମେଲିଂ କରିବାକୁ ଯାଇଥିଲ?
ଏ, ଚୁପ୍ କର ତୁମେ।
ତମେ ଚୁପ୍ କର। ଅନେକ ପୁରୁଷ ବନ୍ଧୁକୁ ବ୍ଲାକମେଲିଂ କଲ, ମିଛରେ ଡାକା ପକେଇବ କଣ ନା ଦୌଡ଼ି ଆସିଲ, ଇଏ ଲୋକଟା ମୋ ଇଜ୍ଜତ ନେଇଗଲା। ବାସ୍, ତାପରେ ସେ ଲୋକ ଆଇନ କାନୁନ ଭୟରେ ଗୁଡ଼ାଏ ଟଙ୍କା ତମ ହାତରେ ଧରିଲା। ଏଇଟା ତମର ଅଭ୍ୟାସରେ ପଡ଼ିଗଲା, ଆଉ ଅଭ୍ୟାସରେ ପଡ଼ିଗଲା ପୁରୁଷ ବନ୍ଧୁକୁ ଧରି ହୋଟେଲକୁ ଯିବା, ଅଭ୍ୟାସରେ ପଡ଼ିଗଲା ପହଁରା ମାରି ସୁଇମିଂ ପୁଲରେ ରିଲ୍ସ ବନେଇବା। ଅନେକ ଥର ମିଛୁଆ ରାଜା ଭଳି ଡାକ ପକେଇଥିଲ, ସତକୁ ସତ ବାଘ ନେଇଗଲା ବେଳକୁ କେହି ଆସିଲେନି।
କିନ୍ତୁ ମୋର ଭରସା ଥିଲା ତୁ ମତେ ନିଶ୍ଚୟ ଅପେକ୍ଷା କରିଥିବୁ।
କାହାକୁ ଅପେକ୍ଷା କରିଥିଲି? ତମକୁ, ତମ ପରି ଚିତ୍ରଲେଖାକୁ। ଆରେ ତମେ ତ ଗୋଟେ ପବ୍ଲିକ ଦିୱାଲ, ଯୋଉ ଦିୱାଲରେ କେତେ ପୁରୁଷ କେତେ ଚିତ୍ର ଆଙ୍କିଛନ୍ତି, ଏ ମୂର୍ତ୍ତିକାର ପାଇଁ ଆଉ ଚିତ୍ର ଆଙ୍କିବାକୁ ଜାଗା ନଥିଲା।
ବନ୍ଦ କର ସେ ବାଜେ କଥା, ବନ୍ଦ କର ସେ ବେକାର କଥା। ପୁରୁଷ ବନ୍ଧୁମାନଙ୍କ ସହିତ ବୁଲିବା, ରିଲ୍ସ ବନେଇବା, ଏଗୁଡ଼ାକ ଥିଲା ଟେମ୍ପରାରୀ। ବଟ ତୋ ହାତରୁ ସିନ୍ଦୁର ପିନ୍ଧି ମୁଁ ମୋ ଚାକିରିକି ପରମାନେଣ୍ଟ କରିବା ପାଇଁ ଚାହୁଁଥିଲି। ହେଲେ କଣ କଲୁ ତୁ? କଣ କଲୁ? ମତେ ଭୁଲି ସୁଲୋଚନାକୁ ବାହା ହେଇ ପଡ଼ିଲୁ। ବିଚାରୀ ଗ୍ୟାଙ୍ଗ ରେପର ଶିକାର ହେଇଥିବା ଝିଅଟାର ଭୁଲ କଣ କେବେ ଭାବିବାକୁ ଚେଷ୍ଟା କରିଥିଲୁ? ବିଚାରୀ ଚିତ୍ରଲେଖାଟା କାହାର ହବ କେବେ ଭାବିଥିଲୁ? ସେ କଣ କରିବ, କାହାର ହବ, କେମିତି ବଞ୍ଚିବ, ଚେଷ୍ଟା କରିଥିଲୁ ତୁ? ମୋର କିନ୍ତୁ ସବୁ କଥା ମନେ ଅଛି। ସେଦିନ ଗାଁକୁ ଫେରିଲା ବେଳକୁ ଦେଖିଲା ବେଳକୁ ଆମ ଗାଁ ସାରା ଲୋକ ଦନେଇ ବାଡ଼ିରେ ରୁଣ୍ଡ ହେଇଛନ୍ତି। ମୁଁ ହଠାତ୍ କଥାଟା କିଛି ବୁଝିପାରିଲିନି। ଭିଡ଼କୁ ଆଡ଼େଇ ଦେଖିଲା ବେଳକୁ ମୋ ବାପା ଗଛରେ ରସି ଲଗେଇ ଝୁଲି ପଡ଼ିଛନ୍ତି। ସେତିକିରେ ବି ମୋ ଦୁଃଖ ସରିଲାନି। ଗାଁ ଲୋକମାନେ ମିଳିମିଶି ମତେ ଗୋଟେ ଦୂର ଜାଗାରେ ବାହା ଦେଇଦେଲେ। ବାହା ସିନା ହେଲି, ହେଲେ ଚତୁର୍ଥୀ ରାତିରେ ଜାଣିଲି ସେଇଟା ଗୋଟେ କ୍ରିମିନାଲ। ସବୁଦିନେ ମାଡ଼, ସବୁଦିନେ ଗାଳି। ଏମିତି ମାଡ଼ ଗାଳି ସହି ସହି ମୁଁ ପୁଅଟାକୁ ଜନ୍ମ ଦେଲି। ପୁଅଟା ମୋର 6 ମାସର ହେଲା, କିନ୍ତୁ ମାଡ଼ ଗାଳି ଥମିବାର ନାଁ ନେଲାନି। ଦିନକୁ ଦିନ ମାଡ଼ ଗାଳି ବଢି ଚାଲିଲା ସିନା, କିନ୍ତୁ କମିବାର ନାଁ ନେଲାନି।
ଏମିତି ମାଡ଼ ଗାଳି ସହି ସହି ହଠାତ୍ ଦିନେ ମୁଣ୍ଡକୁ ଏମିତି ପିତ୍ତ ଚଢିଲା ଯେ ସେଇଟାକୁ ପଥରରେ ଛେଚି ମାରିଦେଲି।
କଣ କହିଲ? ତମେ ତମ ସ୍ୱାମୀକୁ ମାରିଦେଲ?
ସ୍ୱାମୀ? ସ୍ୱାମୀ କିଏ? ସେଇଟା ତ ଗୋଟେ କ୍ରିମିନାଲ, କ୍ରିମିନାଲ ସେଇଟା। ଆଉ ଏକଥା ବି ମନକୁ ଆସିଲା, ଛୁଆଟା ବି ବଡ଼ ହେଲେ ବାପ ଭଳି ଗୋଟେ କ୍ରିମିନାଲ ହବ। ସେଇଥିପାଇଁ ଛୁଆଟାକୁ ବି ମୁଁ ସାଙ୍ଗରେ ଆଣିଲିନି। ଛୁଆଟା ମୋର ସେମିତି ବିଛଣାରେ ରାହା ଧରି କାନ୍ଦୁଥାଏ। ମୁଁ ପଛକୁ ଫେରି ଚାହିଁଲିନି ବି। ସିଧା ଟ୍ୟାକ୍ସି ଧରି ପୋଲିସ ଷ୍ଟେସନ ପଳେଇ ଆସିଲି। ଏସପିଙ୍କ ପାଖରେ 2 ରାତି କଟେଇଲି। ପୋଲିସକୁ 10 ଲକ୍ଷ ଟଙ୍କା ଦେଇଦେଲି। ବାସ୍, କେସ୍ କ୍ଲୋଜ। ମୁଁ ବିନ୍ଦାସରେ ବୁଲିଲି।
ସ୍ୱାମୀକୁ ତ ମାରିଦେଇଛ, ସିନ୍ଦୁର ପିନ୍ଧୁଛ।
ଏ ସିନ୍ଦୁର ଆଉ କାହାର? ସେଟାକୁ ମାରିଦେଲା ପରେ ଠିକ ତମରି ଭଳି ଜଣେ ମୂର୍ତ୍ତିକାରକୁ ପୁଣି ବାହା ହେଇଗଲା। ବାସ୍, ଆମେ ଦୁଇ, ଆମର ବି ଦୁଇ। ଏକ୍ସପୋର୍ଟ ଇମ୍ପୋର୍ଟ ବେପାର ଛୋଟମୋଟ ବେପାର ନୁହେଁ ମ। ମିନିମମ୍ 200 କୋଟି ଟର୍ଣ୍ଣଓଭର। ବହୁତ ଖୁସି, ବହୁତ ଆରାମ। ଏତେ ଖୁସି ଭିତରେ ବି ମୋର ସବୁବେଳେ ସେଇ ଧନେଇ ବାଡ଼ି କଥା ମନେ ପଡି ଯାଉଛି, ଆଉ ସେଇ ଫାଶୀ ଗଛ କଥା ମନେ ପଡି ଯାଉଛି। ମନେ ପଡି ଯାଉଛି ମୋ ବାପାଙ୍କର ସେଇ ଝୁଲନ୍ତା ସାପ କଥା। ମୋ ବାପା ମରିଛି, ମୋ ପରେ ମୁଁ ମରିଛି। ତତେ ବି ଛାଡ଼ିଦେବି ଆଜି ଏଠି ମାରିଦେବି, ମାରିଦେବି ତତେ ମୁଁ। ତୋରି ପାଇଁ ମୋ ବାପା ମରିଛି, ମୁଁ ତତେ ଏଇଠି ମାରି। ମୋ ଉପରକୁ ହାତ ଉଠେଇଲୁ, ଚିତ୍ରଲେଖା ଉପରକୁ ହାତ ଉଠେଇଲୁ, ହାତ ଉଠେଇ ଦେଲୁ ତ, ହାତ ଉଠେଇ ଦେଲୁ।
ନାଇଁ ମ୍ୟାଡ଼ାମ, ନାଇଁ। ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁ, ତାହେଲେ ମୋ ଦୁନିଆ ଅନ୍ଧାର ହେଇଯିବ। ମୁଁ ଆପଣଙ୍କ ପଡୁଛି ମ୍ୟାଡ଼ାମ।
କିଏ ସୁଲୋଚନା? ଏବେ ହବ ତମ ଆଲୋଚନା। ଏ କହ କହ କହ, ତୋ ଯୋଉ ଜାଆଁଳା ଛୁଆ ଦିଟା ସ୍କୁଲକୁ ଯାଇଛନ୍ତି, ସେତିକିରୁ ଠପ୍ ନା ଆଉ ଛୁଆ ଅଛନ୍ତି?
ଆମ ପିଲାମାନଙ୍କ ବିଷୟରେ ଜାଣିବା ତମର କଣ ଦରକାର?
କୋଳରେ ବସେଇବି, ଗେଲ କରିବି, ମା ଠାରୁ ଅଧିକ ସ୍ନେହ ଦେବି।
ବନ୍ଦ କରନ୍ତୁ ମ୍ୟାଡ଼ାମ, ବନ୍ଦ କରନ୍ତୁ। ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ମା ନୁହେଁ, ସେ ହଉଛି ଡାହାଣୀ।
ହଁ ବେ, ଚିତ୍ରଲେଖା ମାନେ ଗୋଟେ ଗୋଟେ ଡାହାଣୀ। ସେ ଛୋଟ ଛୁଆ ମାନଙ୍କର ରକ୍ତ ସବୁ ପିଇ ଯାଆନ୍ତି, ରକ୍ତ ପିଇ ଯାଆନ୍ତି ସେ।
ସୁଲୋଚନା ମାନେ କଣ କରନ୍ତି ଜାଣିଛନ୍ତି ମ୍ୟାଡ଼ାମ? ସେଇ ଡାହାଣୀର ବେକ ଉପରେ ଗୋଡ଼ ଦେଇ ଛିଡ଼ା ହେଇଯାଆନ୍ତି।
Really? ମୋ ତଣ୍ଟିରେ ତୁ ଠିଆ ହବୁ, ଚିତ୍ରଲେଖା ତଣ୍ଟି ଉପରେ ସୁଲୋଚନା ଠିଆ ହବ? ଏତେ ସାହସ ତୋର?
ଆଇନ, ହେଲେ ଚିତ୍ରଲେଖାର ଆଇନ ହେଲା ଲୁହ ବଦଳରେ ଲୁହ। ସେଦିନ ଥିଲା ମାର୍ଚ୍ଚ 25 ତାରିଖ, ଆଜି ବି ମାର୍ଚ୍ଚ 25 ତାରିଖ। ସେଦିନ ଆମେମାନେ କାନ୍ଦିଥିଲୁ, ଆଜି ତମେମାନେ କାନ୍ଦ। କାନ୍ଦ ତମେମାନେ। କାନ୍ଦିବାର ପର୍ବ ଏଉଠୁ ତମମାନଙ୍କର ଆରମ୍ଭ ହେଲା।
ନାଇଁ ମ୍ୟାଡ଼ାମ।
ଚିତ୍ରଲେଖା, ଏ ମୂର୍ତ୍ତିକାର ଆଗରେ ମୂର୍ତ୍ତିଟିଏ ଭାଙ୍ଗିଗଲେ ତାକୁ ଯେ କେତେ କଷ୍ଟ ହୁଏ, ସେ କଥା ମୋଠୁ ଅଧିକା କେହି ଜାଣିନାହାନ୍ତି। ମୁଁ ଯେତେବେଳେ ମୂର୍ତ୍ତି ଗଢୁଥାଏ, ଯଦି କେତେବେଳେ ନିଆଁରେ ଚଲଉ ଚଲଉ ମୂର୍ତ୍ତି ଦେହରେ ପଥରଟିଏ ଖସିଯାଏ, ତାହେଲେ ମୁଁ ସେଦିନ ଉପାସରେ ଶୋଇଯାଏ। ଆଉ ଆଜି ମୋରି ଆଖି ଆଗରେ ତମେ ଜିଅନ୍ତା ମୂର୍ତ୍ତିଟାକୁ, ନା, ଏତେ ପାପ କର ନା, ମୁଁ ତମକୁ ହାତ ଯୋଡୁଛି। ତା ନହେଲେ ଏଉଠୁ କଳିଯୁଗ ଶେଷ ହେଇଯିବ।
ବସୁଧା ଫାଟିଯିବ ମ୍ୟାଡ଼ାମ। ଏତେ ବଡ଼ ଅନ୍ୟାୟ ଭଗବାନ ବି ସହିବେନି। ନହେଲେ ଏଠୁ ଅନ୍ତେ କଳିଯୁଗ ଶେଷ ହେଇଯିବ ମ୍ୟାଡ଼ାମ।
ହାତ ଯୋଡୁଛି।
ନେ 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 ନେ, କଅଁଳା ଛୁଆଟା ତ, ମାରିବା ପାଇଁ ହାତ ଯାଉନି, କିନ୍ତୁ ମାର୍ଚ୍ଚ 25 ତାରିଖ ମୁଁ ନିଶ୍ଚୟ ଆସିବି। ମାର୍ଚ୍ଚ 25 ତାରିଖ। ହ୍ୟାଲୋ, ଏ ସ୍କୁଲ ଛୁଟି ବେଳ ହେଇଗଲାଣି। ଶୁଣ, ତମେ ସିଧା ସ୍କୁଲ ଗେଟ୍ ପାଖକୁ ଚାଲି ଯାଅ। ସ୍କୁଲ ଗେଟ୍ରୁ ବେଶୀ ମାରଣ ଜାଣ ଛୁଆ ଦିଟା ବାହାରିବେ ତ ସେମାନଙ୍କୁ ସିଧା ଉଠେଇ ନେବ ଆଉ ସେମାନଙ୍କ ହାତ ଗୋଡ଼ ବାନ୍ଧି ସିଧା ଟ୍ରେନ୍ ଲାଇନ୍କି ଫୋପାଡ଼ି ଦବ। ଓକେ?
ନାଇଁ ଚିତ୍ରଲେଖା, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି।
ଛାତି ଫଟାଇ କାନ୍ଦ ଆଉ ତଣ୍ଟି ଫଟାଇ କୁହ, ଏଠୁ ଅନ୍ତେ କଳିଯୁଗ ଶେଷ।
ଶୁଣ ଚିତ୍ରଲେଖା।
ଏତେ ପାପ ଦେଖି ବୁଜି ଯାଏ ଆଖି, କିଏ ସେ କହିବ କୋଉ ପୁଣ୍ୟ ଅଛି ବାକି? ଓ ଏତେ ପାପ ଦେଖି ବୁଜି ହେଇଯାଏ ଆଖି, କିଏ ସେ କହିବ କୋଉ ପୁଣ୍ୟ ଅଛି ବାକି? ସେପାରିର ଶୁକ ପକ୍ଷୀ କହିଲାଣି ଡାକି ହାକି, ସେପାରିର ଶୁକ ପକ୍ଷୀ କହିଲାଣି ଡାକି ହାକି, ବାକି ଅଛି ଜମା 4 ମାସ। ଏଠୁ ଅନ୍ତେ କଳିଯୁଗ ଶେଷ, ଏଠୁ ଅନ୍ତେ କଳିଯୁଗ ଶେଷ, ଏଠୁ ଅନ୍ତେ କଳିଯୁଗ ଶେଷ, ଏଠୁ ଅନ୍ତେ କଳିଯୁଗ ଶେଷ।